ବାଂଲାଦେଶ ଖେଳାଳିଙ୍କୁ ଶକ୍ତ ଝଟକା। ନିଲାମକୁ ଆସି ନିରାଶ ହୋଇ ଫେରିଲେ ଷ୍ଟାର ଖେଳାଳି। କୌଣସି କ୍ରିକେଟରଙ୍କୁ କିଣିଲା ନାହିଁ ଆଇପିଏଲ୍ ଟିମ୍। ନିରାଶ ହୋଇ ଫେରିଗଲେ ବାଂଲାଦେଶ ଖେଳାଳି। ସରିଗଲା ମେଗା ନିଲାମ, କିଣା ହୋଇପାରିଲେନି ବାଂଲାଦେଶ ଖେଳାଳି। କୌଣସି ଖେଳାଳିଙ୍କୁ ବି କିଣିବାକୁ ଆଗ୍ରହ ପ୍ରକାଶ କଲାନି ଫ୍ରାଞ୍ଚାଇଜ୍ ଟିମ୍। ହଁ ଆଜ୍ଞା, ଆଇପିଏଲ୍ 2025 ସିଜନର ମେଗା ନିଲାମୀ ସାଉଦି ଆରବରେ ଗତ ସୋମବାର ଶେଷ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ନିଲାମ କାର୍ଯ୍ୟକ୍ରମରେ 10ଟି ଟିମ୍ 182 ଖେଳାଳିଙ୍କୁ 639 କୋଟି 15 ଲକ୍ଷ ଟଙ୍କା ବ୍ୟୟରେ କିଣି ନେଇଛନ୍ତି। ହେଲେ କୌଣସି ଟିମ୍ ବାଂଲାଦେଶର କୌଣସି ଖେଳାଳିଙ୍କୁ କିଣି ନାହାନ୍ତି, ଯାହାଫଳରେ ଚଳିତ ଆଇପିଏଲରୁ ବାଂଲାଦେଶ ବିଦା ହୋଇଥିବା କୁହାଯାଉଛି। ତେବେ ଚଳିତ ବର୍ଷ ବାଂଲାଦେଶରେ ସରକାର ପଲଟିବା ପରଠାରୁ ହିନ୍ଦୁମାନଙ୍କ ପ୍ରତି ଅକଥନୀୟ ଅତ୍ୟାଚାର କରାଯାଉଛି। ଏପରିକି ହିନ୍ଦୁମାନଙ୍କୁ ବାଂଲାଦେଶରେ ହତ୍ୟା କରାଯିବା ସହ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ବେଆଇନ ଭାବେ ଗିରଫ କରାଯାଉଛି, ଯାହାର ପ୍ରଭାବ ଆଇପିଏଲ୍ ନିଲାମୀରେ ବି ଦେଖିବାକୁ ମିଳିଛି। ଚଳିତ ନିଲାମୀରେ 12 ଜଣ ବାଂଲାଦେଶୀ କ୍ରିକେଟରଙ୍କ ନାମ ସର୍ଟଲିଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ମୁସ୍ତାଫିଜୁର ରହମାନ ଏବଂ ରିଶାଦ ହୁସେନଙ୍କ ନାମ ନିଲାମ ପାଇଁ ଡକାଯାଇଥିଲା, କିନ୍ତୁ କୌଣସି ଟିମ୍ ସେମାନଙ୍କୁ କିଣି ନଥିଲେ। ଏହା ବ୍ୟତୀତ ଲିଟନ ଦାସ, ତସ୍କିନ ଅହମ୍ମଦ, ସାକିବ ଅଲ ହସନ, ମେହଦି ହସନ ସିରାଜ, ସେରିଫୁଲ ଇସଲାମ ଏବଂ ତଞ୍ଜିମ ହସନ ସାକିବଙ୍କ ଭଳି ଅନ୍ୟ 10 ଷ୍ଟାର ଖେଳାଳି ମଧ୍ୟ ରହିଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ କୌଣସି ଖେଳାଳିଙ୍କ ନାମ ନିଲାମ ପ୍ରକ୍ରିୟାରେ ଡକାଯାଇନଥିଲା। ତେବେ ପାକିସ୍ତାନ ପରେ ଏବେ ବାଂଲାଦେଶ ବି ଆଇପିଏଲରୁ ବାହାର ହୋଇଯାଇଛି। ଏଭଳି ଜାରି ରହିଲେ ଆଗାମୀ ଦିନରେ ବି ବାଂଲାଦେଶୀ କ୍ରିକେଟରମାନଙ୍କ ଉପରେ ଆଇପିଏଲରୁ ବାହାରେ ରହିବାର ବିପଦ ଅଧିକ ଘନେଇବାରେ ଲାଗିବ। Bureau report, ONT news.